ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଛୁଆ, ତମ ଚୁଟି ପଳେଇବ ନା ଆଜି? ହେଁ, ତୁତି କାଇଁ ଛୁଆ? ଚୁଟି କାଇଁ? ଚୁଟି କାଇଁ ପଲେଇବୁ ନା ଆଜି ଚୁଟି? ଧର ଧର। ଆଜି ଆମେ ଆସିଛେ ଆମ ଗାଁ ମନ୍ଦିରକୁ, ଆମ ଝିଅର ଚୁଟି ପଡ଼ିବ। ତ ଦେଖନ୍ତୁ, ବସୁଛନ୍ତି ସବୁ ଏଠି, ପତ୍ର ପକେଇବି ସମସ୍ତଙ୍କର। ମନ୍ଦିର ସେ ଆମ ନନା ଆସିନାହାନ୍ତି, ନନାକୁ ଫୋନ୍ କରି ଡକାଉଛୁ। ସେ ଆମେ ଆସ୍ତେ ଆସ୍ତେ ଲେଟ୍ ହେଇଗଲା, ନନା ଆସିନାହାନ୍ତି। ଏବେ ନନାକୁ ଫୋନ୍ କରାବ, ନନା ଆଉ ଥରେ ଆସିବେ, ପୂଜା କରିବେ। ଏଇଟା ଦେଖନ୍ତୁ ପୁରା ମନ୍ଦିରଟା। ଏଇଟା ହେଉଛନ୍ତି ଆମ ଗାଁ ମନ୍ଦିର ଠାକୁରାଣୀ। କ୍ଷୀରି ଭୋଗ ହବନି?
ମୁଁ ଜାଣେନି ଯେ ଏଇ ଯୋଉ ପୂର୍ଣ୍ଣିମା, ଶୟନ ପୂର୍ଣ୍ଣିମା ଗଲା, ଦେବଶୟନ ପୂର୍ଣ୍ଣିମା ପରେ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ କିଛି କ୍ଷୀରି ଭୋଗ ହୁଏନି ମନ୍ଦିରରେ। ତୁ ଜାଣିନୁ?
କହିଲା ନା ସେ।
ଆଉ ହୁଏନି ନା, ମୁଁ ଜାଣିଛି।
ସେ କରୁଥିବ ଯଦି ତାଙ୍କର। କଣ ଖାଇଗଲାଣି ସେ? ଚକୋଲେଟ୍ ଖାଉଛୁ।
ତାକୁ ପଚାରେ, ମୁଁ ତାକୁ ପଚାରିଦିଏ।
ବହୁତ ରିଲ୍ସ କରୁଛୁ, ବୁଝିଲୁ? କରନି, କିସ କରିବୁ? ରିଲ୍ସ କରି କାହାକୁ ଦେଖେଇବୁ? ଶ୍ୱଶୁରକୁ ଦେଖାନି, ମତେ ଦେଖା। ଦେଖ, କେତେ ବଡ଼ ବରଗଛ ଦେଖ, କେଯାଏଁ ଯାଇଛି ଦେଖ। ହଁ ପରା, କେଯାଏଁ ଯାଇଛି ଦେଖ। ଏଇଠି ବି ବରଗଛକୁ ପୂଜା କରୁଛନ୍ତି। ଏଇଠି ଉଳିଆ କି ହେଲା, ଚିଡ଼ିଯିବ ଯଦି ନା ଗଲା। ହଁ।
ଏଇ ବରଗଛ ଚେର ନେଇକି ସବୁ କାମ ଶୁଭ ହବ ହେଲା ରବିବାର ଦିନ।
ଚେର ଗଛ ବଡ଼, ଏଡ଼ା ବଡ଼ ବରଗଛରୁ ଚେର ଆମେ କୋଉଠୁ ଖୋଜିବା ଆକୁ? ଏଇଟା ଚେର ନା ଦିଅ, ଭାଙ୍ଗି ପକା ଗୋଟେ ଚେର ରଖିନେ କିସ ହୁଏ? ହେଁ, ଶୁଭ ହବ। ଆଜି ରବିବାର ଦିନ ତୋଳିକି ରଖିନେ ହୁବ।
ସକାଳୁ କିନ୍ତୁ ଏଠି ଗୋଟେ ଟଙ୍କାଟେ ଦେଇକି ନିମନ୍ତ୍ରଣ କରି।
ଟଙ୍କାଟେ ନଉନ।
ଟଙ୍କାଟେ କାଇଁ? ଦେ ଟଙ୍କାଟେ, ଦେ ଟଙ୍କାଟେ କାଇଁ?
5 ଟଙ୍କା ଦଉନ, ଏତେ କଣ ଟଙ୍କାଟେ ଦବ?
ତୁ ଯା ସେଠି ବସ, ସ୍ତ୍ରୀ ଲୋକ ଛୁଇଁବେନି।
ସ୍ତ୍ରୀ ଲୋକ ବରଗଛ ଛୁଅନ୍ତିନି। ଥରେ କୁହାହେଲା ମାନେ ଦୂରରୁ ରହ ନା, ଠିଆ ହବନି, ବରଗଛ ଭୂତ ଆସିଯିବ।
ଟଙ୍କାଟେ ଦେଇକି ତୋଳା ହବ।
ଟଙ୍କାଟେ ଦେଇକି ତୋଳା ହବ। ଅଛି ନା? ହଁ, ଟଙ୍କାଟା ପାଇଛି।
ଗୋଟେ ଫୁଲ ଆଣ, ଗୋଟେ ଫୁଲ ଆଣ।
ଫୁଲ ଆଣ, ଫୁଲ ଆଣ।
ଦେ ଟଙ୍କା 5 ଟଙ୍କା।
ଆଚ୍ଛା, 5ଟା ଦିଅ ତମେ, ଏତେ କଞ୍ଜୁସ ହଉଛ ନା?
ଏଇଟା ଚେର ନା ମୂଳ ଲୋ?
ଏଇଠି ପୂଜା ପତ୍ର।
ଗୋଟେ ଫୁଲ ଆଣ।
ଲୋ, ଫୁଲ ଗୋଟେ ଆଣିତେ ଏତିକି ସମୟ ଲାଗୁଛି ନା?
ପଇସା ଏଇଠି ଉପରେ ପକେଇଦେବା ପଇସା।
କିଏ ଗୋଟେ ପଇସା ତଳେ ଫିଙ୍ଗି ଦେଇକି ପଳେଇଛି। ଠାକୁର ବାହାର ରଖିଦେବା କଥା।
କାରସାଦି କରୁଛନ୍ତି।
ର।
ସିଏ ନିଜେ ନେବେ।
ନିଜେ ତୋଳନ୍ତି। ଯେତିକି ଦରକାର ସେତିକି। ଏବେ ଆମ ଘର ଖାଲି ପଇସା ହିଁ ପଇସା। ଏବେ ଆମ ଘର ଖାଲି ପଇସା ହିଁ ପଇସା ଆସିବ। ଦାନ ବାକ୍ସ।
ଠାକୁର ଦେଖିବେ।
ହଁ, କିସ କହିବ?
5 ଟଙ୍କା ଦାନ।
ଆମେ ବର୍ତ୍ତମାନ ଆସିକି ଆମ ସାରଗାରେ ପହଞ୍ଚିଛେ। ଏଇଠି ଦେଖନ୍ତୁ ଆମ ମା କଞ୍ଚାଖାଇ ମନ୍ଦିର। ଏଇଠି ଏଇ ଯେଉଁ ଠାକୁରାଣୀ ପାଖରେ ଯାହା ମାନସିକ କଲେ ବହୁତ ଶୀଘ୍ର ହିଁ ପୂରଣ ହେଇଯାଏ। ତ ମା କଞ୍ଚାଖାଇ ପାଖରେ ଏଠିକି ପ୍ରଣାମ କରିକି ଆମେ ବର୍ତ୍ତମାନ
ବାପା ଅନେଇଛି କର ଦେଖ।
ଆମର କିନ୍ତୁ ନନା ଆସିନାହାନ୍ତି।
ନନା ଆସିବେ ର। ଫୋନ୍ ଉଠେଇଲା ନା ନନା? ତ ମୋ ଫୋନ୍ ଉଠେଇଲାନି କେବେ?
ସେ ତୋ ନା ପୂର୍ଣ୍ଣିମା ତ ସରିଛି, ମୋ ନା।
ମୋ ନାଁ ନରେନ୍ଦ୍ର ବାହାରିଛି, ମୁଁ ତମ ନାଁ ରଖିଛି।
ଓହୋ, ଆମେ ସେ ନରେନ୍ଦ୍ର ପସନ୍ଦ।
ଆଗେ ପୂଜା ହଉ ନ ହଉ, ଆଗେ ପେଟ ପୂଜା ଦରକାର ନା। ଦିଅନ୍ତୁ ଅଙ୍କଲ, ତରକାରୀ ଟିକେ ଅଧିକା ଅଧିକା ଦେବେ।
ମୋ ପାଖରେ କମ୍ପ୍ରମାଇଜ ନାହିଁ।
ନାଇଁ ନା?
ସଫିସିଏଣ୍ଟ।
ହଁ, ମୁଁ ଦେଖିବିନି କେହି।
କିଛି ଭାବିବାର ନାହିଁ।
ଭିଡ଼ିଓ ହଉଛି।
ମୋ କତିକି ଖାଇବାକୁ ଆସିବେ ମାନେ ପେଟ ପୁରିବା ଦରକାର।
ସକାଳେ ୟୁଟ୍ୟୁବରେ ଦେଖିଦେବେ ହେଲା, ଆମେ ଛାଡୁଛେ ତମ କଥା।
ଆଜ୍ଞା, ପୁରା ସଫିସିଏଣ୍ଟ, ଡବଲ ଡବଲ ପୁରା।
କେମିତି କେହି ନଣ୍ଡା କେଠି ହଉଛନ୍ତି? ହେଁ? ତ ନଣ୍ଡା ହଉନି କାହିଁକି ଇଏ?
ହଁ, ଜଲ୍ଦି ହ।
ଏବେ ସେ କାନ୍ଦିବ।
ସେ ଅନେଇଛି କେନ ଦେଖ।
ମାମା, ଏଇ ମନ୍ଦିର କଥା ପଡ଼ିଗଲା, ପଡ଼ିକି ଏମିତି ଅନଉଛୁ।
ଚାରିଆଡକୁ ଅନଉଛୁ, କିସ ହେଲା କି ହେଲା କି? ଆଖି ଭିତରେ ଆଖି ବନ୍ଦ କରିଦେଲ, ଆଖି ଖୋଲିକି ଯାଇଛି ପାଣି।
ସେ ଟୋଟାଲି କାନ୍ଦିବ ଦେଖ।
ନ କାନ୍ଦିନି ତ ପଡ଼ିଆ।
ଛୁଆ ତୁତି କାଇଁ ତୁତି?
ଅଛି ଏବେ।
ତା ଆଖି ଟିକେ ଟିକେ ପୁଛି ଦିଅ, ହଁ।
ଗୋଡ଼ ବାଜିବ।
ନା ନା। ନା, ବହୁତ ଚୁଟି ହେଇଯାଇଛି।
ରାଗିଗଲେ ନା ଚୁଟି ଧରିକି ନିଜେ ଚୁଟି ଘୋଷାରି।
ଡୁଲୁ, ଡାକ ଡାକ ଡାକ, ତ ଆଗ ପଟୁ ହେଇକି ଡାକ।
ରହ ରହ।
ଜଣା କରୁଛନ୍ତି ମତେ।
ଆଖିରେ ପାଣି ପଶି ଯାଉଛି।
କାହିଁ ଜଣା କରୁନି?
ଟିକେ କାନ୍ଦୁନି ଲୋ, କାନ୍ଦିବ ରହ, ସେ ଜାଣିପାରୁନି କିଛି ଏବେ। ଏଇଠି ଗାଧେଇବ ତ ପୋଖରୀର ହଳଦୀ ଏକା ଆଣିଛ?
ଗଲା ହଳଦୀ।
ଏଇ।
ସାନ ମାଇକି ଗୋଟେ ତାଟିଆ ମାଗିନି, ସାନ ମାଇ ମତେ ଏଇଟା ଦେଇଦେଲେ।
ଅନେଇଛି ଦେଖ, ସେ ସଦମାକୁ ପଳେଇଲା, ଡିପ୍ରେସନ।
କିସ କରୁଛନ୍ତି?
ନା, ହସୁଛୁ ହସୁଛୁ।
ଦୁର୍ଗା ପୂଜାରେ ବେଣୀ କରିଥାନ୍ତି।
ସେ କହୁଛି ମୋ ମଥାରେ ହାତ।
ପୂଜା ଟାଇମରେ ହିଁ ନଣ୍ଡା କରିଦେଲେ ଭୁଲତେ ଯିବେ ଗୋଟେ ସମସ୍ତେ ଦେଖିବେ।
ପବ୍ଲିକ ଉଠି ହେଇନି ଏତେବେଳକୁ।
ଗୋଡ଼ି ସାରିଦେଲି କାନ୍ଦିକି। ଏଇ ତ କଥା ହଉଥିଲା।
ସେ ପାଣି ପିଇ ଯାଉଛୁ।
ଜାଣି ଡ୍ରେସ୍ ଆଣିତେ ଯାଉଛନ୍ତି। ଏଇ ଚୁଟି କାଟିଲା, କୁଟି କାନ୍ଦିଥିଲା ନା ବୁଝୁ ସେ।
ବହୁତ ଗଡ଼ିଗଲା କାନ୍ଦିକି, ତାର କେତେ କଷ୍ଟ ଧରି।
ୟାକୁ ଦେଖ, ଏଠି ଗଧେଇବୁ ବି ଦେଖିବୁ କାନ୍ଦିବନି।
ଟିକେ କାନ୍ଦିବନି।
ତ ଛାଡ଼ିଦେଲେ ପୁରା କଣ ହେଇଥିଲେ।
ତାକୁ ଛାଡ଼ିଦବୁ ସେ। ଚୁଟି କାଇଁ? ଚୁଟିରେ ହାତ ମାରନା। ଚୁଟି ଛୁଆ ତୁତି କାଇଁ ଲୋ? ତୁତି ଚୁଟି କାଇଁ?
ସେ ରାଗି ମୋ ଉପରେ ମୁତି ଦେଇଛି।
ଓ ଗାଦି ଗାଦି ନା ଛୁଆ।
କାଟିଲି।
ଆଉ ଟିକେ ପାଣି ଦିଅ ମୁଣ୍ଡର। ବାବା ତାକୁ ହଳଦୀ ଗାଧୁଆ କରୁଛନ୍ତି ଆଜି।
ଆଜି ହଳଦୀ ଦେହରେ ତ ଲଗେଇବ।
ହଁ, ଏମିତି ଲଗାନି, ମେଞ୍ଚେ ମେଞ୍ଚେ ଲଗାଉଛୁ ତା ଦେହରେ।
ଏୟାରକୁ କାଇଁ ଲଗାଉଛ?
ହଁ, ଯଦି ବାହାଘର ହଉଛୁ, ହଳଦୀ ଗାଧୁଆ ହଉଛୁ। ଏଇ କୁଟ୍ରିକି ବି ନଗା, କୁଟ୍ରିକି ବି ନଗା।
ନା, 5 ଟଙ୍କା।
ବାପା କହିଲେ ଇଏ 100 ଟଙ୍କା 50 ଟଙ୍କା ଲୋକ।
ଟିକେ ପାଣି ଆଣେ।
ଧଳା ଅଛି।
ନା, ତାକୁ ଧୋଇଦେବୁ, ଭଲ ଧୋଇଦେବୁ।
ଦେଖ।
ତାକୁ ଏଇରି ନେଇକି ଡ୍ରେସ୍ ପିନ୍ଧେଇ ଦିଅ।
ଇଧର ଇଧର।
ତୁ କାଇଁ ଟଲ ଟଲ ହଉଛୁ? ହଁ ନା।
ତା ମଥାରେ ହିଁ ମୁଁ ବେଶୀ ମାରିଛି।
ମଥା ନୁହେଁ ସେଟା, ମୁଣ୍ଡ।
ଘଷିକି ତାକୁ ଇଏ କରିଦେ, ନହେଲେ ସାର୍ଟଟା ହଳଦିଆ ହେଇଯିବ।
ଏବେ ଗାଧେଇବ ଛୁଆ, ଏଇ ପୋଖରୀରେ ଗାଧେଇବ। ଚାଲ ଚାଲ, ପୋଖରୀକି ନିଅ।
ମୁଁ ତେଲେଙ୍ଗା ସାହି ଝିଅ।
ତୁ ଝିଅ, ତୁ ଚିନ୍ତା କରନି, ଆଗେ ମିନାନୀ ବାହା ହବ, ମିନାନୀ ପରେ ତୁ ବାହା ହବୁ, ହେଲା?
ମୋ ଝିଅ ବାହା ହେଇଯିବ।
ତାପରେ ମୁଁ।
ନା, ଆଗେ ମୋ ଝିଅ ବାହା ହବ, ତାପରେ ଝିଅ। ଆଜି ତା ବାହାଘର ହେଲା।
ସେତିକି ହଳଦୀ ଲଗାଉ, ପୁରା ହଳଦୀ ଦୂର।
ଖାଲି ପ୍ୟାଣ୍ଟଟା କଳା ଦେଖାଯାଉ।
ସ୍କେଲିଟନ ହଳଦୀ।
ମତେ ଲାଗୁଛି ପୁରା।
ଗାଦି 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 ଗାଦି। ଏଇ ଏଇ ଏଇ
ବାବାଲୋ।
ପାନି।
ବାବୁ।
ଏଇପଟୁ ଏଇପଟୁ ଆ, ଏପଟକୁ ଆ।
ଏପଟୁ ଆସ। ଏ ତୁ।
ଭଲି ମାମା ତାକୁ ଖୋଲି ଛଡ଼େଇବୁ ନା, ସାର୍ଟଟା ଖରାପ ହେଇଯିବ।
ଗୁନୁ।
ଗୁନୁ, ଅନେ ଦେ।
ଗୁନୁ, ହେଇ ହେଇ ହେଇ, ହେଲା ହେଲା ହେଲା, ଗୁନ ଗୁନ।
ସେ ଖେଳିଲାଣି।
ହେଲା ହେଲା ହେଲା।
ଆହୁରି ଭିତରକୁ ଯିବ।
ଅଜବ ଛୁଆ ଗୋଟେ, କାନ୍ଦୁ ନାହିଁ, ହସିଲାଣି। ଏଇ ଏଇ, ତାକୁ ଖୁସି ଲାଗୁଛି।
ଏଇ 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 ଏଇ
ଉଠି ଉଠିଲୁ।
ତା ହଳଦୀଟା ନାଗିଲା ନା ତା ଦେହରେ?
ହଁ।
ଓ ଓ ଭାଇ।
ହଳଦୀରେ ଟିକେ ସୋରିଷ ତେଲ ପକାଇଥାନ୍ତା ନା?
ହଳଦୀର ସୋରିଷ ତେଲ ପକେଇଛି।
ପକେଇଛ ନା? ଏଇ ସେ ଖେଳିଲାଣି।
ସେ ଗୋଡରେ କରୁଛୁ ଦେ।
ଗେଲି ମା, ସାର୍ଟ।
ଧରିଛି କେତେ? ହେ ମାମା, ତ ସାର୍ଟ ହଳଦିଆ।
ମାମା, ସାର୍ଟଟା ହଳଦିଆ ହେଇଗଲା।
ଏଇ ଉଠ ଦି ଭାଇ।
ଟିଫିନ ବେଳେ ଆଣିଛୁ?
ଦି ଭାଇ ଉଠ।
ଯା ନାଲି ପାଖକୁ ଯା।
ଆସ, ନୂଆ ଡ୍ରେସ୍। ଡ୍ରେସ୍।
ହଁ, ଇଏ ଦୀପା ସକାଳୁ ତା ମା ସବୁ ପଳଉଛି ନା।
ଏଟା ରଖିଥା, ତା ଭାଗ କିଏ
ମୁଁ ତ ବିସ୍କୁଟ ତା ଖାଇଦେଇଛି ଆଉ।
ଆଚ୍ଛା।
ତା ମା ସଂକଳ୍ପ ଟିକେ କରିଦବ।
ତା ବାପା କୁଆଡ଼େ ଗଲା?
ମତେ ବି କହିଲେ ବିସ୍କୁଟ ଖାଇବିନି, କିଛି ଖାଇବିନି।
ତମେ ତ ପାନ ଚୁବେଇ ଚୁବେଇ ତା ଖରାପ ହଉଛ, ବିସ୍କୁଟ ଖାଇବି ତ ପାନ ତ ପାଟ।
ଛୁଆ।
ମାମା ତ କହିଥିଲେ ପରା ପାନ ଖାଇବିନି ମନ୍ଦିର।
ଉଠ ନା, ଉଠ ଉଠ ଗୁନୁ।
ମାଛ ପଛେ ବଗ ପଛେ ମାଛ କିଏ ଛାଡ଼ିଦବ କାର୍ତ୍ତିକ ମାସର।
ବାବାଲେ।
ନୂଆ ଡ୍ରେସ୍।
ମୁଁ ଆଉ ତତେ ଧରିପାରିବିନି, ମୋ ଲାଗିଯିବ ମୋର।
ହଁ, ଧଳା ଲାଗିବ।
ଗୁନୁ, ଚୁଟି ଖାଇଲ? ଚୁଟି ଖାଇ କାନ୍ଦା କୁନ୍ଦି କନି ତୁମ।
ପାନ ଖାଇ ମନ୍ଦିର ଭିତରକୁ ପଚାରିବନି।
ଓಂ ଗନ୍ଧପୁଷ୍ପେ ମାଲା ଧାତୁସେ ସର୍ବେ ମଙ୍ଗଳାତୁସେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତେ ଧ୍ୟାମନ୍ତ୍ରାତ୍ମସେ ଶ୍ରୀମଙ୍ଗଳಂ ବିଭାତି ଭକ୍ତମଙ୍ଗଳ କାମନାଥାତ୍ମସେ ଗଣପତାତ୍ମସେ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ନ ଜାନାମି ଯତ୍ପୁତ୍ରं ମୟା ଦେବୀ ପରିପୂର୍ଣ୍ଣାୟ ଯା ପୁଷ୍ପାଣି ସମର୍ପୟାମି। ଓಂ ସର୍ବେ ଜନାର୍ଦନ ସେ ଭକ୍ତମଙ୍ଗଳ କାମନା ଧାତୁସେ ସର୍ବେ ଭବନ୍ତୁ ସୁଖିନାୟ ସର୍ବେ ଶାନ୍ତିମୟ ନିରକାରାତ୍ମସେ ସର୍ବେ ଭବନ୍ତୁ ସର୍ବେ
ଦେଖ, ଠିଆ ହେଇଛନ୍ତି ଖୁଡ଼ି।
ଆସ, ଜୋର ଆସ।
ଆମ ଲାଗି ବି ଗୋଟେ ଡ୍ରେସ୍ ଅଛି ତ ତା ଭିତରେ। ଦେଖାଅ କିସ କିସ ଆଞ୍ଚ ଖୋଲିକି ଦେଖାଅ ଟିକେ। ଏଇଟା ମୋର ବୋଧେ।
ମତେ ହେଇଯିବ।
ବାହ।
ବ୍ୟାଗ ଅଛି ନା କିସ?
ଦେଖୁଛୁ ନା, ବ୍ୟାଗ ଅଛି, ପଇସା ରଖିବୁ।
କେତେ 100 ଟଙ୍କା ପୁରେଇକି ଦେଇନି ନା, ମାନେ ଆଉ ସାନ ନାଚ ନାଗି ଆଣିଦେଲ। ଆମମାନେ ସବୁ କିଏ?
ତମମାନେ ସବୁ ବଡ ହେଇଗଲାଣି, ନିଜେ ନିଜେ ସବୁ ଗୁଡା କିଣି ପକେଇବ।
ନା ନା, ଆମକୁ ତମେ ଦବ।
ସେ ହେଇନି।
ସେ ତୋ ଡ୍ରେସ୍, ଆମ ଡ୍ରେସ୍ କାଇଁ? ସିଏ କିଛି ବୁଝିପାରୁନି, ସେ କହୁଛି କିସ ହଉଛୁ। ହେଇ ନିଅ, ପିନ୍ଧ।
ସେ ବୁଲତେ ଯାଉଛି।
ଟାଟା।
ବି ସେ ଟିକେ ବଢିଥିଲେ ଏଟା ନେମିନି, ସେଟା ଧୀରେ ବସିଛି ସେ।
ତାକୁ ଲାଲିଆ ମାଲିଆ ଏଗୁଡ଼ା ଭାରି ପସନ୍ଦ।
ନା, ଏଟା ବାଛିଲା ସିଏ ନା, ତାର ବ୍ୟାଗ ଅଛି ସେଇଟା।
ଓହୋ, ପଇସା ଧରି ବୁଲିବ ନା ପୂଜା ମାର୍କେଟ ଆଉ କଣ।
ସିଏ କିଛି ଢୁଳଉଛୁ।
ଏଇ ଖୁଡି ଖୁଡି ମନେ ମନେ କହୁଛନ୍ତି ନା, ର ର ର। ଆରେ ଖୁଡି କହୁଛନ୍ତି ର, ଖାଲି ମିନି କହୁଛନ୍ତି ର, ସମସ୍ତେ ଯାଆନ୍ତୁ। ଛାଞ୍ଚୁଣି ବେକାର ପିଟୁଛୁ ଦେଖ।
ପଳେଇବି ସେ ନାଇଁ କହୁଛୁ।
ଖୁଡି, ଛାଞ୍ଚୁଣିଟା ବଜେଇକି ରଖିଛ ତ?
ଆମେ ତ ଡେଲି ଆସୁଛେ ସଫା କରିତେ।
ଆଉ ଛାନିଆ ହେଇଗଲେଣି ସେ ଯିବେ ବୋଲି।
ଚାଲ ମମି, ଯାଉଥିଲ।
ଏ ଗେଲି ମାନେ।
ଗାଲି ମାର ଯାଉଛୁ। ଯାଆନ୍ତୁ।
ମାଛ ଭଜା ନେଇଯା।
ଆଜି ଆମର ଚୁଟି ପକାଇଛି, ମାଛ ଭଜା ଆମର ହବ ଆଜି। ହେଲେ ତା ଜୁତା ହଜିଗଲା ଲୋ। ଏବେ ତମ ଜୁତା କାଇଁ? ଖୁଡି, ଭିଡିଓ ହଉଛି, ମୁଁ ରାଗିବ ଯଦି ଭିଡିଓର ଲୋକ ଦେଖିଦେବେ। ଆରେ ଆମେ ପୂଜା ସରିଗଲେ ଆମେ ତ ଏଇଠି ଆସି ରହିବା।
ଆମର ଜିନିଷ ସବୁ ବହୁତ ଶୀଘ୍ର ଏଠି ସିଫ୍ଟିଂ ହବ।
ଗୋଟେ
ହବ ତ, ଲକ୍ଷ୍ମୀ ପୂଜା ଆଗରୁ ପଳେଇ ଆଇଲା।
ଆମେ ସବୁ ପଳେଇ ଆସିବା।
ଏଇଠି ଆଇଟିଆଇ ଛକରେ ପୁରା ବାଉଁଶରେ ହେଇଛି ନା, ଏଟା ପୁରା ବାଉଁଶ ଡେକୋରେସନଟା ପୁରା ବାଉଁଶରେ। ଲାଇଟ୍ ଫାଇଟ୍ ବଢ଼ିଆ ଲଗେଇଛନ୍ତି। ବର୍ଷା ବି ଆସିଲାଣି। ଏଇଟା ଯୋଉ ସେଣ୍ଟ୍ରାଲ ସ୍କୁଲ ଛକରେ ଯୋଉ ଡେକୋରେସନଟା ଦେଇଛନ୍ତି, ଏଇଟା ମୋ ମାମୁଁ ଦେଇଛନ୍ତି। ବଢ଼ିଆ କରିଛନ୍ତି ନା? ଗଣେଶ ଅଛନ୍ତି ନା ଆହୁରି ଗଣେଶ? ଓହୋ।
ହଁ, ସେଠି ବାନ୍ଧା ସବୁ ଖାଲି ପରଶୁ ଦିନ ସକାଳ ବସିଣି ହବ ଆଜି।
ଆମେ ଟିକେ ସାଇଜଟା ନ ଦେଖିଲେ ଟିକେ କେବେ।
ବଡ଼ ଠାକୁର।
ଆପଣ ଛୋଟ ସାଇଜ।
କେତେ ବଡ଼?